ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ସହନ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନ ଧରି ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବାହାରେ ଏଣେ ତେଣେ ବୁଲୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଗେଟ୍ ନିକଟରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଏହି ବିଷୟରେ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ ମମତା ମଞ୍ଜରୀ ଦେଇଙ୍କୁ ପଚାରିବାରୁ ସେ କହିଥିଲେ ଯେ ସହକାରୀ ଶିକ୍ଷକ ବନିତା ବେହେରା ବିରୋଧରେ ଆମ ପାଖକୁ ଗ୍ରାମବାସୀ ଓ ସ୍କୁଲ କମିଟି ତରଫରୁ ଅଭିଯୋଗ ଆସିଥିଲା। ଅଭିଯୋଗ ପାଇ ଏହାର ତଦନ୍ତ ନିମନ୍ତେ ଆମେ ଯାଇଥିଲୁ। ତଦନ୍ତର ରିପୋର୍ଟ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେବୁ। ସେଠୁ ଯାହା ନିର୍ଦ୍ଦେଶ ଆସିବ ତାହା କାର୍ଯ୍ୟକାରୀ କରାଯିବ ବୋଲି ଅତିରିକ୍ତ ବିଓ ପ୍ରକାଶ କରିଛନ୍ତି।
ଆଚ୍ଛା, ତୁମ ନାଁ କ'ଣ?
ଗୁଣନିଧି ପଟ୍ଟନାୟକ।
ଆପଣ କ'ଣ ଅଛନ୍ତି?
ମୁଁ ଏ ସ୍କୁଲର ICHM ଅଛି।
ଆଚ୍ଛା, ସ୍କୁଲ କାହିଁ ବନ୍ଦ ଅଛି?
ସ୍କୁଲ ଆମର ଷ୍ଟାଫ୍ ଭିତରେ ଡିଷ୍ଟାନ୍ସ ହେଲା, ଯିଏକି ମୁଁ HM ଦୃଷ୍ଟିରୁ ମୋର ଷ୍ଟାଫ୍ ଶୃଙ୍ଖଳା କରିବା ପାଇଁ ଯେଉଁ ଉପଦେଶ ଦେଲି, ସେଥିରେ ବନିତା ବେହେରା ମୋ କଥାକୁ ଆଉ ଗ୍ରହଣ କଲେନି। ଯେ ଧୀରେ ଧୀରେ ସ୍କୁଲର ଡେକରମ୍ ନଷ୍ଟ ହେବାରେ ଲାଗିଲା। ମୁଁ SMCର ସହାୟତା ଲୋଡ଼ିଥିଲି। SMCର ମେମ୍ବରମାନେ ମଧ୍ୟ ସେଥିରେ ସହଯୋଗ କଲେ ଏବଂ ସମସ୍ତ କଥା ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେ କଥା ଯଦିଓ ସମାଧାନ ହେଇନପାରିଲା, ଗତ 3 ତାରିଖ ଦିନ ଆମର ଭାଷା ସାହିତ୍ୟ ସମ୍ମିଳନୀ ଉତ୍ସବ ପାଳନ ଅବସରରେ ଆମର SMCର ମେମ୍ବରମାନେ ସେଠି ମୁଖ୍ୟ ଅତିଥି ଭାବେ ଥିଲେ। ଯେ ଆମେ ଯେଉଁ ପୁଡ଼ିଆ ଆଣିଥିଲୁ ସେମାନଙ୍କୁ ବଣ୍ଟନ କରିବାରେ ବିଳମ୍ବ ହେବାରୁ ଆମର ଭାଇସ୍ ଯିଏକି ଚେୟାରପର୍ସନ ଥିଲେ ଦୁର୍ଯ୍ୟୋଧନ ବେହେରା, ସେ ତାଙ୍କୁ ପୁଡ଼ିଆ ବଣ୍ଟନ ସମୟରେ ବନିତା ବେହେରା କ'ଣ ପୁଡ଼ିଆ ଗ୍ରହଣ ନ କରି ଫୋପାଡ଼ି ଦେଲେ। ସେ ଆଉ ଥରେ ତାଙ୍କୁ ସେଇ କଥା ବୁଝେଇଲେ ଯେ ଇଏ ତମେ ନିଅ, କ'ଣ ହେଇଛି। ସେ ତାଙ୍କୁ ଅସଭ୍ୟ ଭାଷାରେ ଇଏ କ'ଣ ତମ ବେପାର, ଏଇ ପ୍ରକାର ଗାଳିଗୁଲଜ କରିବା ପରେ ସେମାନେ ଅତିଷ୍ଠ ହେଇ ଆଉ କୌଣସି କଥା ଗ୍ରହଣ ନ କରି ସେମାନେ କ'ଣ କଲେ ନା ନିଷ୍ପତ୍ତି ନେଲେ ଯେ ଗେଟ୍ ଚାବି ପକେଇ ଦେବା ପାଇଁ।
ତମେ କ'ଣ ଚାହୁଁଛ କ'ଣ?
କମିଟି ନିଷ୍ପତ୍ତି ନେଇଛନ୍ତି ଯେ ସେ ବନିତା ବେହେରାକୁ ଅନ୍ୟତ୍ର ଡେପୁଟେସନ କରିଦିଅନ୍ତୁ, ଆଉ ଆମର ଅଭିଯୋଗ ପୂର୍ଣ୍ଣ ହେଇଯିବ। ଆଉ ତାଙ୍କ ଏଗେନଷ୍ଟରେ ଆଉ କାହାକୁ ଦେଲେ ଖୁସି, ନଦେଲେ ଖୁସି ଆମେ।
ତମ ନାଁ କ'ଣ?
କଳ୍ପନା ବେହେରା।
କ'ଣ ଅଛନ୍ତି ଆପଣ?
ପ୍ରେସିଡେଣ୍ଟ।
କଣ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ବିଦ୍ୟାଳୟ ତାଲା ପଡ଼ିଛି?
ଷ୍ଟାଫ ସାର୍ ମାନଙ୍କ ଷ୍ଟାଫ ନାହିଁ, ତାଙ୍କ ଖାଦ୍ୟକୁ ନେଇ, ମଧ୍ୟାହ୍ନ ଭୋଜନକୁ ନେଇକି ଯେ ଆମକୁ ହେଡ୍ ସାର୍ ତାଙ୍କ ଭିତରେ ସମାଧାନ ହେଇପାରିଲାନି। ସେଥିପାଇଁ ଆମ କମିଟିକି ଜଣାଇଲେ। କମିଟିକି ଜଣାଇବା ଭିତରେ ସେମାନେ ବି ବନିତା ବେହେରା ଆମ ସ୍କୁଲ କ୍ଲାସ୍ ଟିଚର, ସେ ବି ଗ୍ରହଣ କଲେନି। ଆସିଲେ ଆମର ମମତା ମ୍ୟାଡ଼ାମ, ସେ ବି ବୁଝେଇଲେ, ବହୁତ ବୁଝେଇଛନ୍ତି, ସିଏ ବି ତାଙ୍କ କଥାକୁ ଗ୍ରହଣ କଲେନି। ଆମେ ବି ଆପ୍ଲିକେସନ ଦେଲୁ ନାଇଁକି, ଗୋଟେ ଦେଲୁ, 3 ମାସ ହେଲାଣି। ପୁଣି ବି ଗୋଟେ ଏବେ ଏଇ 3 ତାରିଖ ପ୍ରୋଗ୍ରାମ ଚାଲିଥିଲା, ସେ ପ୍ରୋଗ୍ରାମରେ ବି ସେମାନେ ଆମ ଆପ୍ଲିକେସନ ଦେଇଛୁ, ଆପ୍ଲିକେସନ କଲେ ଆମକୁ ଅପେକ୍ଷା କରିବା ପାଇଁ। ଆମର ଧୈର୍ଯ୍ୟ ନାହିଁ। ଆମକୁ କହିବେ ବାପା ତମ ବାପା ସମ୍ପତ୍ତି, ତମେ ବାପା ଘରୁ ଆଣିଛ, ଏଣୁ ଗାଳି ଗୁଲଜ କଲେ। ମୋତେ ବି କହିଲେ ତୁ କିଏ ସେ ଫୋନ କରିବା ପାଇଁ ଅଫିସକି। ମୁଁ ଗୋଟେ ଦାୟିତ୍ୱ ନେଇଛି। ଯଦି ହେଡ୍ ସାର୍ ମୋତେ କହିଲେ ଯେ ତମେ ସେଇ ମ୍ୟାଡ଼ାମକୁ ଫୋନ କର, ମୁଁ ଯଦି ଫୋନ କଲି କହିବେ ତମେ କିଏ ସେ। ମୁଁ କେସ୍ ତ ନୁହଁ, ମୁଁ କ'ଣ ଫୋନ କରିବି, କାହିଁ ମୋତେ ଏମିତି କଥା ଆମେ ଚାହୁଁଛୁ ଯେ ବନିତା ବେହେରାଙ୍କୁ ଏଠୁ ଡେପୁଟେସନରେ ନେଇଯାଆନ୍ତୁ, ଆଉ ଗୋଟେ ସାର୍ ଦିଅନ୍ତୁ।
ତମେ କ'ଣ ଚାହୁଁଛ କ'ଣ? ଯଦି ନଦେବେ?
ନଦେଲେ ଆମ
ଅସ୍ତରଙ୍ଗରୁ ଦୁଃସାହସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।